ବରଗଡ଼ ପାଲଟିଛେ ମଥୁରା ନଗରୀ, ଚାଲିଛେ ମହାପ୍ରତାପୀ କଂସରଜାର୍ ରାଜୁତି। ଗୋପପୁରେ ଲିଲାଖେଲା କରୁଛନ୍ ରାଧା, କୃଷ୍ଣ, ବଲରାମ। ବରଗଡବାସୀ ପାଲଟିଛନ୍ ଦ୍ବାପର୍ ଜୁଗର୍ ଝନେ ଝନେ ପ୍ରଜା। ରାଏଜ୍ ଆର୍ ରାଏଜ୍ ବାହାରର୍ ପାରମ୍ପରିକ ନାଚ ଗାନାଥି ଦୁଲକୁଛେ ପୁରା ପରିବେଶ। ବିଶ୍ୱର ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ପ୍ରସିଦ୍ଧ ଧନୁଯାତ୍ରାନେ ଦେଖବାର୍କେ ମିଲୁଛେ ଓଡ଼ିଆ ଅସ୍ମିତାର ସଂସ୍କୃତିର ଗୁଟେ ନିଆରା ଚିତ୍ର। ଜୁହାର, ଅର୍ଗସର ସ୍ୱତନ୍ତ୍ର ଉପସ୍ଥାପନା ବରଗଡ଼େ ଦ୍ୱାପରକେ ସ୍ୱାଗତ କରୁଛେ ଇତିଶ୍ରୀ। କଲାର ସଂସ୍କୃତିର ମଞ୍ଚ ଧନୁଯାତ୍ରା, ଲୋକ କଲାର ମାନ ବଢ଼ାସି ମଞ୍ଚ, କଳାକାର କମାସି ସମ୍ମାନ। କଳାକାରମାନଙ୍କର ମହାକୁମ୍ଭ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦେଶର ଭିନ୍ନ ଭିନ୍ନ ରାଜ୍ୟନୁ ଛୁଟି ଆସିଛନ୍ କଳାକାର। ରାଜ ହେଉ କି ରାଜ ବାହାର, ସବୁନର ଲୋକନାଚ ପରମ୍ପରାର ସଂସ୍କୃତି ତାର ଝଲକ ଦେଖାସି ବରଗଡ଼ ଧନୁଯାତ୍ରା।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମହାରାଜ, ଦେବକୀର ବୁକୁ ଚିରି ଆସୁଅଛି ଏ ମର୍ତ୍ତ୍ୟ ମଣ୍ଡଳକୁ। ମହାରାଜ,
କଳାର ସଂସ୍କୃତିର ମଞ୍ଚ ଧନୁଯାତ୍ରା।
ଏକ ନୃତ୍ୟ ଗୀତର କର ଆୟୋଜନ। ଆଦେଶ ଶିରଧାର୍ଯ୍ୟ ମହାରାଜ।
ଲୋକକଳାର ମାନ ବଢ଼ାସି ମଞ୍ଚ, କଳାକାର କମାସି ସମ୍ମାନ।
ତାଙ୍କ ଲାଗି ଆଜି ଏହି ଧନୁଯାତ୍ରା ହେଉଅଛି ହସ ହସ।
କଳାକାରମାନଙ୍କର ମହାକୁମ୍ଭ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ଫିରି ଯାଏସି ଦ୍ୱାପର ଯୁଗକେ, ମଥୁରା ନଗରୀ ପାଲଟି ଯାଏସି ସହର। ଆର୍ ଏଠାନେ ଲାଗ୍ସି ପୁରା ଦେଶର କଳାକାରଙ୍କର ମେଳି।
ପରବ ସଂସାରେ ଏକତାନ୍ସି ପରବ ସଂସାରେ ପରସ କଥାରେ ମନ ନୂଆଖାଇରେ।
ଇ ନାଚ ଦେଖିଲେ ମନ ଭରିଯିବା, ଉସତ ଲାଗବା। ଇ ଗୁଟେ ମଞ୍ଚ ଥି ସମ୍ବଲପୁରର ଡାଲଖାଇ ଭିଲ୍ ଦେଖିପାରବେ ଆର୍ ବମ୍ବେର ଲାଭନି ଭିଲ୍। ଇନ ମଣିପୁରୀ ନାଚ ସଙ୍ଗେ କୋଲକାତାର କଳାକାରଙ୍କର ଦ୍ୱାରା ଓଡ଼ିଶୀ ନାଚର ଚିତ୍ର ଭିଲ୍ ଦେଖିପାରବେ। ସମ୍ପ୍ରଦା, କରମସାନୀ, ଦଣ୍ଡ, ଘୋଡ଼ା ନାଚ ଯେନ୍ କଳାମାନେ ହଜି ବଏଲାନ, ସେ ସବୁ କଳାକେ ଜୀବନ ଦେଇ ବଚେଇ କରି ରଖ୍ସି ଇ ମହାନ ପରବ ଧନୁଯାତ୍ରା। ଦେଶର ଭିନ୍ନ ଭିନ୍ନ ରାଜ୍ୟନୁ ଛୁଟି ଆଏସନ୍ କଳାକାର। କଂସ ମହାରାଜ ଆର୍ ମଥୁରାବାସୀଙ୍କର ମନ ମୋହିବା ଲାଗି ଦେଖଉଛନ୍ ତାଙ୍କର କଳା। ରାଇଜ ହେଉ କି ରାଇଜ ବାହାରର, ସବୁନ ଲୋକନାଚ, ପରମ୍ପରା ଆର୍ ସଂସ୍କୃତି ତାର ଝଲକ ଦେଖାସି ବରଗଡ଼ ଧନୁଯାତ୍ରା। ଇ ବରଗଡ଼ ମାଏଟ୍ ଆର୍ ଧନୁଯାତ୍ରାକେ ଆସି କଳାକାର ଭିଲ୍ ବନେ ଖୁସ୍।
ଏ ହେଉଛି ଧବଳ ବର୍ଣ୍ଣ ବଳରାମ।
ଆମର ଡାନ୍ସ ଫର୍ମ ହେଉଛି ଧଙ୍ଗଡ଼ା ଧାଙ୍ଗଡ଼ି ନାଚ, ଯେଉଁଟାକି ଆମ ଟ୍ରାଇବାଲ୍ ଫୋକ୍ ଡ୍ୟାନ୍ସ। ଆଉ ଆମେ ଧନୁଯାତ୍ରାରେ ଲାଷ୍ଟ 3 ଇୟର୍ସ ହେଲା ଆମେ ଆସୁଛୁ। ଭଲ ଲାଗୁଛି, ଷ୍ଟେଜ୍ ଭଲ ଲାଗୁଛି ଆମକୁ, ଏଇଠିର ଲୋକ ଭଲ ଲାଗୁଛନ୍ତି, ଏଇଠିର ଆୟୋଜକ ଭଲ ଲାଗୁଛନ୍ତି। ସେଇଥିପାଇଁ ବୋଲି ଆମେ କଣ୍ଟିନ୍ୟୁଅସଲି 3 ବର୍ଷ ହେଲାଣି ଆସୁଛୁ। ସେମାନେ ବି ଆମକୁ ନିମନ୍ତ୍ରଣ କରୁଛନ୍ତି, ଖୁସି ଲାଗୁଛି। ଆମେ ଦୁଇଟା ଯାକ ଷ୍ଟେଜ୍ରେ ପରଫର୍ମ କରୁଛୁ, ଦରବାରରେ ବି ପରଫର୍ମ କରୁଛୁ, ରାଜମହଲରେ ବି ପରଫର୍ମ କରୁଛୁ, ଭଲ ଲାଗୁଛି।
ये हम लोग तो फर्स्ट टाइम में आ रहा है, बहुत अच्छा है फेस्टिवल, बहुत अच्छा कर रहा है, ये तो बहुत अच्छा है। एक्सपीरियंस तो सर हम लोग तो बहुत है, इसलिए फर्स्ट टाइम हमारा स्टेज में परफॉर्मेंस कर रहा है यहाँ से, ये एक्सपीरियंस तो बहुत है सर।
আমরা এখানে আজকে নাচ করে, আমাদের ড্যান্স করে খুব ভালো লাগলো। খুব মানে একটা নতুন আমরা অনুভূতি লাভ করলাম। এই যে জায়গায় আমরা পারফরমেন্স করে এতটাই আনন্দিত হয়েছি যে সেটা আজকে কী ভাষায় প্রকাশ করব আমরা বলে পারছি না। আমরা খুব আনন্দ পেয়েছি এখানে পারফরমেন্স করে। খুব সুন্দর জায়গা, বহুত বড়িয়া হ্যায় বরগড়, বহুত বড়িয়া, বহুত।
ଇଟା ସତକେ ସତ କଳାକାରମାନଙ୍କର କୁମ୍ଭ ମେଲା ଆଏ। ଇଠାନେ ଇଥର 7000 ଜହ କଳାକାର ଆସି ନିଜର କଳାର ପ୍ରଦର୍ଶନ କରିଛନ୍। 12ଟା ମଞ୍ଚ ଥି ପାରମ୍ପରିକ ନାଚ ଗୀତ ଦେଖବାକେ ମିଲୁଛି। ଇ ବଛର ଧନୁଯାତ୍ରାକେ 170ଟା ସାଂସ୍କୃତିକ ଦଳ ମଥୁରାର ପ୍ରଜାଙ୍କର ଦିଲ ଜିତୁଛନ୍। ବିଶ୍ୱର ସବୁଠାନୁ ବଡ଼ ମଚାନ୍ନେ ନାଚିକରି ତାଙ୍କର କଳା ଜୀବନକେ ସାର୍ଥକ କରିଛନ୍। ଧନୁଯାତ୍ରାଟା ଇମାନଙ୍କର ବିନା ଅଧୁରା ଆଏ, ଧନୁଯାତ୍ରାଟା ଇମାନଙ୍କର ବିନା ଫିକା ଲାଗ୍ସି।
ସଞ୍ଚାର ହେଉଛି ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ। ଜଣେ ଗାଇବା, ଜଣେ ବଜାବା, ଜଣେ ନାଚବା, ଗୋଟେ ଲୋକ ସେ ବୁଝାବା, ବିଷୟବସ୍ତୁ କହେବା। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ କଲା ଆମର ସଞ୍ଚାର, ବାହକ ସଞ୍ଚାର କଲା।
ମୋତେ ବହୁତ ଖୁସି ଲାଗୁଛେ ମୁଇଁ ବରଗଡ଼କେ ଆସିକରି। ଆମେ ଛତିଶଗଡ଼ନୁ ଆସିଛୁଁ। ବାହାକ ମାନେ ଆମକୁ ବିରୋଧ କରିକରି ନାଇଁ ରଖୁଥାଇ, କମିଟି ଦ୍ୱାରା ଆମେ ଅଛୁଁ। କମିଟି ଆଜ୍ଞା ମାନେ ଆମକୁ ରଖିଛନ୍। ମୋର୍ ମା ବାପା ବାହାକ ଥିଲେ, ସେମାନେ ଇ ଜାଗାନୁ ବହୁତ ଥର ନାଚିକରି ଯାଇଛନ୍।
ଗର୍ଜି ଯାଉଛେ ଧନୁଯାତ୍ରା, ଦୁଲକି ଯାଉଛେ ମଚାନ। କାହିଁ କେତେ ଦୂରୁ ଛୁଟି ଆଉଛନ୍ ଜୁଆନୁ ନେଇକରି ବୁଢ଼ାବୁଢ଼ୀ। ଉସତ ଉସ୍ନାକିଥି ଧନୁଯାତ୍ରା ଦେଖୁଛନ୍ ସବେ। ପାରମ୍ପରିକ ନାଚ ଗାନାର ତାଲେ ତାଲେ ଥିରକି ଯାଉଛନ୍ ଦର୍ଶକ। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତ ତରିଣୀ ସଙ୍ଗେ ବଲରାମ ଦୀପ ଆଉ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 5 ନମ୍ବର ଦିନ। ଗୋପୁରେ କୃଷ୍ଣ କେତେବେଳେ ଲହୁଣୀ ଚୁରି କରୁଛନ୍ ତ ଆର୍ କେତେବେଳେ ଗୋପାଲ ବାଲକର ସାଙ୍ଗେ ଭୁଜି ଭାତ ଥି ବ୍ୟସ୍ତ ରହୁଛନ୍। ଏନ୍ତା ଦିଲେ ଲହୁଣୀ ଚୁରି କରି ଖାଉଥିଲା ବେଲକେ ମା ଯଶୋଦାଙ୍କର ହାତେ ଧରା ପଡ଼ିଛନ୍। ମା ଯଶୋଦା ଦୌଡ଼ିନେ ବାନ୍ଧି ଦେଇଥିଲା ବେଳେ ନଟଖଟିଆ କାହ୍ନା ଜାମାଲାର୍ଜୁନ ଭଞ୍ଜନ କରି ସାପଗ୍ରସ୍ତ ଗନ୍ଧର୍ବ ଦୁଇ ଭାଇଙ୍କୁ ଉଦ୍ଧାର କରିଛନ୍। ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋପୀ ତଥା ରାଧାଙ୍କୁ ବିମୋହିତ କରିବା ଲାଗି କୃଷ୍ଣଙ୍କୁ ମୋହନ ବଂଶୀ ପ୍ରଦାନ କରିଛନ୍। ଇଆଡ଼େ ଯେ ଦିନକେ ଦିନ କାଳିୟ ନାଗର ଅତ୍ୟାଚାର ବଢ଼ବାର୍ ଲାଗିଛେ। ଦର୍ପ ଦଲନ ଲାଗି କାଳିନ୍ଦୀ ହ୍ରଦକେ ଦେଗି କାଲି ନାଗ ସାଙ୍ଗେ ଯୁଦ୍ଧ କରି ତାର ଗର୍ବ ଅହଙ୍କାରକେ ଭାଙ୍ଗିଛନ୍ କୃଷ୍ଣ। ଏ ଦୃଶ୍ୟ ଦେଖବାର୍ ଲାଗି କେତନେ କେତେ ଭିଡ଼ ଦେଖବାର୍ କେ ମିଲିଥିଲା। କଲି ଯୁଗେ ଦ୍ୱାପର ଯୁଗର ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଖେଲା ଦେଖି ବନେ ଖୁସ୍ ଗୋପପୁରବାସୀ। ସମୟ ବ୍ରେକ୍ର ବ୍ରେକ୍ ଉତାରୁ ଫିରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।